ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମର ଏ ବିଶେଷ ଉପସ୍ଥାପନ 12 ମାସରେ 13 ପରବକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତିଟି ଓଡ଼ିଆ ଦର୍ଶକଙ୍କୁ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପୁରା ପରିବାର ତରଫରୁ ପବିତ୍ର ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। 12 ମାସରେ 13 ପରବ ସବୁବେଳେ ଆମର ଚେଷ୍ଟା ରହିଛି ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଆମ କଳା, ସଂସ୍କୃତି ଏବଂ ପରମ୍ପରାର ତଥ୍ୟ ଆଉ କାହାଣୀକୁ ଆପଣମାନଙ୍କ ପାଖରେ ନିଆରା ଆଉ ନିଜର ଭାବରେ ଭେଟି ଦେବା ପାଇଁ। ଆଜି ଆମର କାହାଣୀ ଆଉ ଅଲୌକିକ କଥାବସ୍ତୁର ବିଷୟବସ୍ତୁ ଦେବଶିଳ୍ପୀ ବିଶ୍ୱକର୍ମା। ବିଶ୍ୱକର୍ମା, ଯାହାଙ୍କୁ ସୃଷ୍ଟିର ସ୍ରଷ୍ଟା ଭାବରେ ବିବେଚନା କରାଯାଇଛି, ନିର୍ମାଣଠାରୁ କାରିଗରୀ କୌଶଳର ଯିଏ ଭାଗ୍ୟବିଧାତା, ସେ ହେଉଛନ୍ତି ବିଶ୍ୱକର୍ମା। ଭାରତୀୟ ସଂସ୍କୃତିରେ ଦ୍ୱାରିକା ନଗରୀଠାରୁ ଆରମ୍ଭ କରି ଲଙ୍କପତି ରାବଣର ଲଙ୍କା ନଗରୀ ପର୍ଯ୍ୟନ୍ତ ସବୁର ସ୍ରଷ୍ଟା ବିଶ୍ୱକର୍ମା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହେଉ କିମ୍ବା ଦେବଲୋକ କି ଅସୁର ଲୋକ ବା ଦାନବ ଲୋକ ହେଉ, ସବୁଠି ସମନ୍ୱୟ ରକ୍ଷା କରି ନିର୍ମାଣର ଦାୟିତ୍ୱ ବହନ କରିଥାନ୍ତି ବିଶ୍ୱକର୍ମା। ଋଗ୍ବେଦରେ ବର୍ଣ୍ଣିତ ଯେ ବିଶ୍ୱରେ ନିର୍ମାଣର ସ୍ରଷ୍ଟା ହେଉଛନ୍ତି ବିଶ୍ୱକର୍ମା। ଥରେ ନୁହେଁ, ବିଶ୍ୱକର୍ମାଙ୍କର ନାଁ ଋଗ୍ବେଦରେ 10 ଥର ବର୍ଣ୍ଣିତ। ସ୍କନ୍ଦ ପୁରାଣ ମୁତାବକ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପରିଚୟ ହିସାବରେ କୁହାଯାଇଛି ବା ବର୍ଣ୍ଣନା କରାଯାଇଛି, ବୃହସ୍ପତି ଭଗିନୀ ଭୌନା ବ୍ରହ୍ମବାଦିନୀ। ବିଶ୍ୱକର୍ମା ଗୋଟିଏ ପକ୍ଷରେ ଅସ୍ତ୍ରଶସ୍ତ୍ରର ନିର୍ମାତା ଥିଲେ। ଏହି ଶ୍ଲୋକଟିର ଅର୍ଥ ହେଉଛି ଯେ ମହାଋଷି ଅଙ୍ଗିରାଙ୍କର ବଡ଼ ପୁଅ ବୃହସ୍ପତିଙ୍କର ଭଉଣୀ ଭୌନାଙ୍କୁ ବ୍ରହ୍ମ ବିଦ୍ୟାର ଜ୍ଞାନ ଥିଲା। ତାଙ୍କର ବିବାହ ଅଷ୍ଟମ ବାସୁ ମହାଋଷି ପ୍ରଭାସଙ୍କ ସାଙ୍ଗରେ ସମାପନ ହୋଇଥିଲା। ବିଶ୍ୱକର୍ମା ଏହି ଦୁଇ ମହାନ ଆତ୍ମାଙ୍କ ମିଳନରୁ ଜାତ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପରମପିତା ବ୍ରହ୍ମଦେବଙ୍କର ପୁତ୍ର ବୋଲି ମଧ୍ୟ ବିବେଚନା କରାଯାଇଛି। ସମସ୍ତ ଶିଳ୍ପୀ ଓ ରଚନାକାରମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ବିଶ୍ୱକର୍ମା। ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣ ମୁତାବକ ଲଙ୍କପତି ରାବଣର ସ୍ୱର୍ଣ୍ଣମୟୀ ଲଙ୍କାକୁ ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା ହିଁ ନିର୍ମାଣ କରିଥିଲେ। ପୌରାଣିକ କଥା ମୁତାବକ ମାଲ୍ୟବାନ, ମାଳି, ସୁମାଳି ନାମକ ତିନି ରାକ୍ଷସ ବିଶ୍ୱକର୍ମାଙ୍କ ପାଖକୁ ଯାଇ ନିଜ ପାଇଁ ଏକ ଭବ୍ୟ ମହଲ ସାଙ୍ଗକୁ ଏକ ରାଜ୍ୟ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଲେ। ବିଶ୍ୱକର୍ମା କହିଲେ, ଦେବରାଜ ଇନ୍ଦ୍ରଙ୍କର ଅନୁମତି ପାଇ ସେ ତ୍ରିକୁଟ ପର୍ବତ ଉପରେ ଥିବା ସୁନାର ଲଙ୍କା ନିର୍ମାଣ କରିଛନ୍ତି, ତୁମେ ସେଠାରେ ଯାଇ ରହିପାରିବ। ଏହାପରେ ଲଙ୍କାରେ ରାକ୍ଷସମାନଙ୍କର ସାମ୍ରାଜ୍ୟ ବିସ୍ତାର ହୋଇଥିଲା। ପୌରାଣିକ କଥାବସ୍ତୁ ମୁତାବକ ରାବଣର ସାବତ ଭାଇ କୁବେରଙ୍କର କହିବା ଫଳରେ ହିଁ ବିଶ୍ୱକର୍ମା ନିର୍ମାଣ କରିଥିଲେ ସ୍ୱର୍ଣ୍ଣମୟୀ ଲଙ୍କା। ପରେ ଏହାକୁ ରାବଣ ବଳପୂର୍ବକ କୁବେରଙ୍କ ପାଖରୁ ଅଧିକାର କରିନେଇଥିଲା। ବାଲ୍ମୀକିଙ୍କ ରାମାୟଣରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ସେତୁବନ୍ଧ ପ୍ରତିଷ୍ଠା ସମୟରେ ନଳ ନାମ୍ନୀ ବାନର, ଯିଏ ବିଶ୍ୱକର୍ମାଙ୍କର ପୁତ୍ର ଥିଲେ, ସେ ହିଁ ରାମସେତୁ ନିର୍ମାଣ କରିଥିଲେ। ବିଶ୍ୱକର୍ମାଙ୍କୁ ଦେବତାମାନଙ୍କର ଆର୍କିଟେକ୍ଚର ବା ଇଞ୍ଜିନିୟର ବୋଲି କୁହାଯାଏ। ଯେହେତୁ ସମସ୍ତ ସୃଷ୍ଟି ବା ନୂଆ ଜିନିଷର ସ୍ରଷ୍ଟା ବା ନିର୍ମାତା ହେଉଛନ୍ତି ବିଶ୍ୱକର୍ମା, ସେଥିପାଇଁ ଆଜି ଅନେକ ସାରା ଇଞ୍ଜିନିୟରିଂ କଲେଜ କୁହନ୍ତୁ କିମ୍ବା ITI ଶିକ୍ଷାନୁଷ୍ଠାନ, ସବୁଠାରେ ବିଶ୍ୱକର୍ମା ପୂଜାକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏହା ସହିତ ଆମ ଓଡ଼ିଶାର ପାରାଦୀପ ସହରରେ ବିଶ୍ୱକର୍ମା ପୂଜାକୁ ସହରର କୋଣ ଅନୁକୋଣରେ ମେଢ଼ ସାଜସଜ୍ଜା ସହିତ ମହା ଆଡ଼ମ୍ବରର ସହକାରେ ପାଳନ କରାଯାଉଛି। ଅନେକ କଳ କାରଖାନା ଏବଂ ଟେକ୍ନିସିଆନମାନେ ଆଜି ସମସ୍ତେ ଛୁଟିରେ ରହି ନିଜ ନିଜ ଅନୁଷ୍ଠାନଗୁଡ଼ିକରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପାଥେୟରେ ପୂଜା ଆୟୋଜନ କରି ନିଜ ନିର୍ମାଣ ଓ କର୍ମର ସମସ୍ତ ଶ୍ରେୟ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ହିଁ ଦିଅନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପୁରା ପରିବାର ତରଫରୁ ଆପଣଙ୍କ ପାଇଁ ପ୍ରଭୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଚରଣାରବିନ୍ଦରେ ଏତିକି ମାଗୁଣି। ଆପଣଙ୍କ ଭଲ ପାଇବା ଆମ ସହିତ ଥାଉ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଏହିଭଳି ଭାବରେ କଳା, ସଂସ୍କୃତି, ପରମ୍ପରାର ତଥ୍ୟ ଆପଣଙ୍କ ସହିତ ସେୟାର କରିବା ପାଇଁ। ଧନ୍ୟବାଦ।